ବିବାଦ ବଢ଼ିବା ପରେ ସ୍କୁଲକୁ କ୍ୟାମେରା ପ୍ରବେଶ ନିଷ୍ପତ୍ତି ପ୍ରତ୍ୟାହାର କଲେ କଙ୍କଡ଼ାହାଡ଼ ବିଇଓ। ବ୍ଲକ ଅଧୀନରେ ଥିବା ସମସ୍ତ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଲେଖିଲେ ଚିଠି। ସେପଟେ ଅଙ୍କୁଶକୁ ନେଇ ସାରା ରାଜ୍ୟରେ ସାମ୍ବାଦିକଙ୍କ ପ୍ରତିବାଦ, କଥା ବଦଳାଇଲେ ଗଣଶିକ୍ଷା ମନ୍ତ୍ରୀ। ସ୍କୁଲକୁ ଗଣମାଧ୍ୟମ ମନା, ହେଲେ ସାମ୍ବାଦିକଙ୍କୁ ସ୍ୱାଗତ କଲେ ସରସ୍ୱତୀ ଶିଶୁ ମନ୍ଦିର। କହିଲେ, ଆମ ପିଲାଙ୍କୁ ପ୍ରଶ୍ନ ପଚାରୁ ମିଡିଆ। ସରକାରୀ ସ୍କୁଲ ତୁଳନାରେ ଶିଶୁ ମନ୍ଦିର ସ୍କୁଲର ସଫଳତା ହାର ଅଧିକ। ସବୁ ସ୍କୁଲର ପାସ୍ ହାର ପ୍ରାୟ 100%। ଝିଅକୁ ନ୍ୟାୟ ମିଳିଲାନି, ହେଲେ ଧାରଣାରତ ମାକୁ ଉଠାଇ ନେଲା ପୋଲିସ। ରୁଚିକାଙ୍କ ମାକୁ ଘୋଷାଡ଼ି ନେଉଥିବାର ଆସିଲା ଅତି ଅମାନବୀୟ ଦୃଶ୍ୟ। ନ୍ୟାୟ ବଦଳରେ ପୋଲିସ ଗୁଣ୍ଡାରାଜର ଆଣିଲେ ଅଭିଯୋଗ। ପୋଲିସ କହିଲା, ଏଯାଏଁ ରୁଚିକାକୁ ରାଗିଂ ନେଇ ମିଳିନାହିଁ ସୁରାଗ। ଉପରମୁହାଁ ହେଉଛି ଓଡ଼ିଶାର କରୋନା ମିଟର। 3 ଦିନ ହେଲା 500 ଉପରେ ରହିଛି ଦୈନିକ ଆକ୍ରାନ୍ତଙ୍କ ସଂଖ୍ୟା। କରୋନା ନିୟମକୁ କଡ଼ାକଡ଼ି ପାଳନ ପାଇଁ ବିଏମ୍ସିର ନିର୍ଦ୍ଦେଶ, ସ୍ୱାସ୍ଥ୍ୟ ବିଭାଗର ଆଶ୍ୱାସନା। ସଂକ୍ରମଣ ବଢ଼ୁଥିଲେ ବି ଡାକ୍ତରଖାନାରେ ଭର୍ତ୍ତି ହେଉଛନ୍ତି ମାତ୍ର 1%। ଅମିତ ଶାହାଙ୍କ ଲିଖିତ ପୁସ୍ତକ ଉନ୍ମୋଚନ ଉତ୍ସବରେ ରାଜନୀତି। ଓଡ଼ିଶାରେ ବିଜେପିକୁ ଏକ ନମ୍ବର ଦଳ କରିବା ପାଇଁ ଉଦ୍ୟମ ଜାରି ରହିଥିବା କହିଲେ ଧର୍ମେନ୍ଦ୍ର। ସୌମ୍ୟରଞ୍ଜନ ପଟ୍ଟନାୟକ କହିଲେ, ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଲାଭାର୍ଥୀ ବର୍ଗ ତିଆରି କରୁଛନ୍ତି ସବୁ ରାଜନୈତିକ ଦଳ। ଏବଂ ଆତ୍ମହତ୍ୟାରେ ଏକ ନମ୍ବର କଟକ ସହର। କରୋନା କାଳରେ ଜୀବନ ହରାଇଛନ୍ତି 1500ରୁ ଅଧିକ। ରାଜ୍ୟରେ 2 ବର୍ଷରେ ଯାଇଛି 11,000ରୁ ଅଧିକ ଲୋକଙ୍କ ଜୀବନ। ପ୍ରେମରେ ବିଫଳତା, ବେରୋଜଗାର, ମାନସିକ ବିଷାଦ ଯୋଗୁଁ ଆତ୍ମହତ୍ୟା ବଢ଼ୁଥିବା କହିଲେ ମାନସିକ ରୋଗ ବିଶେଷଜ୍ଞ। ଏବଂ ଘୋଷଯାତ୍ରାର ଅନ୍ତିମ ପର୍ଯ୍ୟାୟ, ରଥ ଉପରେ ହେଲା ଅଧରପଣା ନୀତି। ଶ୍ରୀଜୀଉଙ୍କ ସହ ଯାଇଥିବା ଅଶରୀରୀ ଓ ପାର୍ଶ୍ୱ ଦେବାଦେବୀଙ୍କୁ କରାଗଲା ସମର୍ପଣ। କାଲି ନୀଳାଦ୍ରି ବିଜେ ରସଗୋଲା ଖୁଆଇ ମହାଲକ୍ଷ୍ମୀଙ୍କର ମାନଭଞ୍ଜନ କରିବେ କାଳିଆ ସାଆନ୍ତ।